ନମସ୍କାର, ମୁଁ ଦୁର୍ଗା ପ୍ରସାଦ ପାଢ଼ୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ଆଜି ଆପଣମାନେ ଜାଣିଥିବେ, ଆମ ସହରରେ ଏକଦମ ଉତ୍ସାହର ଉଦ୍ଦୀପନାର ସହିତ ବହୁତ ଲୋକଙ୍କର ସମାଗମ ହେଉଛି। ତାର କାରଣ ହେଉଛି ଆଜି ଆରମ୍ଭ ଦିବସ ମଣ୍ଡେଇ 2024ର ଲୋକ ମହୋତ୍ସବ। ଅନେକ ଜନସମାଗମ, ତା ଭିତରେ କେମିତି ଆୟୋଜନ ହେଇଛି ତାକୁ ଆମେ ନିଶ୍ଚିତ ଭାବରେ ଦେଖିବା ପାଇଁ ଯିବା। ଆମ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ପୋଲିସ ପ୍ରଶାସନ ତାଙ୍କର କାର୍ଯ୍ୟ ଶୈଳୀରେ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ସମସ୍ତେ ଆଜି ଆଗଭର ଅଛନ୍ତି। ତ ଅନେକ ଆମର ଆଦିବାସୀ ନୃତ୍ୟ ସବୁ ପରିବେଷଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପାଖାପାଖି 30ଟା ଟିମ୍ ଆସିଛନ୍ତି। ତା ସହିତ ସିଂହ ବାଇଦ, ତା ସହିତ ମର୍ଦ୍ଦଳ, ତା ସହିତ ଆଦିବାସୀ ଗତିବାଦ ସହିତ ତାଳେ ତାଳେ ନାଚ କରୁଛନ୍ତି। ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି ଝିଅମାନେ ବି ଅଛନ୍ତି। ଢେମସାର ତାଳେ ତାଳେ ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଆୟୋଜନ କରିଥିବା ମଣ୍ଡେଇ 2024 ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ପରିବେଷଣ ଚାଲିଛି। ଆମ ଗହଣରେ ଯେଉଁ ନୃତ୍ୟ କରୁଛନ୍ତି, ପରିବେଷଣ କରୁଛନ୍ତି, ସେମାନଙ୍କର କିପରି ଭାବେ ରହିଛି ମୁଁ ପଚାରିବା ପାଇଁ ଚାହିଁବି। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଜନସମାଗମ, ପ୍ରସେସନ ଚାଲିଛି, ମଣ୍ଡେଇ 2024ର ପ୍ରସେସନ। ପଛରେ ମା ଭଣ୍ଡାରଘରଣୀ ମନ୍ଦିର ସାମ୍ନାରେ ଆଦିବାସୀ ସଂସ୍କୃତିର ଆରାଧ୍ୟ ଦେବତା।